ବାହାଘର ଖୁସି ନିମିଷକରେ ମିଳେଇଗଲା। ଝିଅ ରିସେପସନ୍ ପାର୍ଟିରୁ ଫେରିବା ବାଟରେ ଜଗି ବସିଥିଲା ଯମ। ଖୁସି ନେଇଗଲା, ଦାରୁଣ ଦୁଃଖ ଦେଇଗଲା ଦୈବ। ଖୁସିରେ ଭୋଜି ଖାଇ ଫେରୁଥିଲେ, ଆଉ ମାତ୍ର କେଇ ମିନିଟ୍ରେ ପହଞ୍ଚିଥାନ୍ତେ ଗାଁରେ। 5ରୁ 6 କିଲୋମିଟର ପରେ ଘରେ ଓହ୍ଲାଇଥାନ୍ତେ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ଓଏସ୍ଆର୍ଟିସି ବସ୍ ସହିତ ମିନି ବସ୍ ଧକ୍କାରୁ ଚାଲିଗଲା 11 ଜୀବନ। ଏମାନଙ୍କ ଭିତରେ ଅଛନ୍ତି କନ୍ୟା ଘରର 7 ଜଣ। କାନ୍ଦୁଛି ଖଣ୍ଡଦେଉଳି ଗାଁ। ପ୍ରିୟଜନଙ୍କୁ ହରାଇ ଛାତି ପିଟି କାନ୍ଦୁଛନ୍ତି ପରିବାର ଲୋକ ଓ ସମ୍ପର୍କୀୟ। ମୃତଦେହ ପହଞ୍ଚିବା ପରେ ସ୍ତବ୍ଧ ହୋଇଥିଲା ଗାଁ। କାହା ଆଖିରୁ ଶୁଖୁନି ଲୁହଧାର।
ଦିଗପହଣ୍ଡି ମେଡ଼ିକାଲ ଆମେ ଆସି ଦେଖିଲା ବେଳେ ସବୁ ଲାଇଟ୍ କୂଳ କୂଳ ସବୁ ପଡ଼ିଛି ସାର୍। ସେଥି ଭିତରେ ଆମ ଭାଣିଜୀ ବୋହୂ ମଧ୍ୟ ଅଛନ୍ତି, ସଙ୍ଗୀତା ଠାକୁର ଦେଖନା। ତାପରେ ଆମେ ଶୁଣିବାକୁ ପାଇଲୁ ଆମ ଭଣଜାକୁ ବ୍ରହ୍ମପୁର ରେଫର କରାଯାଇଛି। ତେଣୁକରି ବ୍ରହ୍ମପୁର ଆସି ଦେଖିଲା ବେଳେ ତାଙ୍କର ଗୋଡ଼ ହାତ ଭାଙ୍ଗି ଯାଇଛି ସାର୍।
ଯେଉଁ 7 ଜଣ ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କୁ ଉତ୍ତମ ଚିକିତ୍ସା ଦେବା ପାଇଁ ବ୍ୟବସ୍ଥା ହେଇଛି ଏବଂ ସରକାରଙ୍କ ତରଫରୁ ମଧ୍ୟ ମୃତକମାନଙ୍କ ପରିବାର ପ୍ରତି ଯେଉଁ ସହାୟତା ରାଶି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ରେଡ଼କ୍ରସ୍ ତରଫରୁ ଯାହା ସହଯୋଗ ଦେବା କଥା ଦେଇଛନ୍ତି।
ନବବିବାହିତା ସୋନାଲି ହରାଇଛନ୍ତି ନିଜ ପରିବାରର 7 ଜଣଙ୍କୁ। ସୋନାଲିଙ୍କ ହାତରୁ ମେହେନ୍ଦି କି ପାଦରୁ ଅଳତା ଲିଭିନି, କିନ୍ତୁ ଘରୁ ଉଠିଛି ସମ୍ପର୍କୀୟଙ୍କ କୋକେଇ। ଦୁର୍ଘଟଣାର କିଛି ସମୟ ପୂର୍ବରୁ ଉଠାଇଥିଲେ ଫ୍ୟାମିଲି ଫଟୋ। ସୋନାଲିଙ୍କ ପାଖରେ ଥିବା 2 ଭଉଣୀଙ୍କର ମୃତ୍ୟୁ ହୋଇଛି। ହାତ ଗଣ୍ଠି ଫିଟାଇଥିବା ସାନ ଭଉଣୀ ବି ଆଖି ବୁଜିଲା। ବଡ଼ ବାପା କକାଙ୍କ ସମେତ 3 ବର୍ଷର ପୁତୁରା ଓ ବର୍ଷକର ପୁତୁରା ବି ଏକା ସଙ୍ଗେ ଆରପାରିକୁ ଚାଲିଗଲେ। ସୋନାଲିଙ୍କ ପିଲାଦିନର ସାଙ୍ଗ ସଙ୍ଗୀତାଙ୍କୁ ବି ଛଡ଼ାଇ ନେଲା ଦୁର୍ଘଟଣା। ମୃତ୍ୟୁ ଏମିତି ହସିଲା ଖେଳିଲା ସଂସାରକୁ ଛାରଖାର କରିଦେବ ଭାବିଲା ବେଳକୁ ଛାତି ଫାଟି ଯାଉଛି। ମୃତକଙ୍କ ଭିତରେ ଅଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ବିଧାୟିକା ଲତିକା ପ୍ରଧାନ ଏବଂ ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନଙ୍କ ସମ୍ପର୍କୀୟ।
ଭାଗ୍ୟ ମୋତେ କ'ଣ ଚେଞ୍ଜ କରିଦେଲେ କି କ'ଣ, ସେମାନେ ସବୁ ଯାକ ଏଇ ଘରର ପୁରା ଝିଅ ସମସ୍ତେ ଗାଡ଼ିରେ ବାହାରିଲୁ ଗଲୁ। ଖବର ପାଇଛୁ ଯେମିତି ସେଠିକି ଗଲାବେଳୁ ସବୁ ମଢ଼ ପଡ଼ିଛି ଖାଲି, ମାନେ ଆଉ କିଛି କହି ଦେଖିପାରିବି ଇଏ କରିପାରିଲୁନି।
ଅତି ଦୁଃଖଦାୟକ ଘଟଣା, ଯେଉଁଥିରେ ମା ପୁଅ ପୁରା ସମ୍ପୂର୍ଣ୍ଣ ପରିବାର ଚାଲି ଯାଇଛନ୍ତି। ଏମିତି ଘଟଣାରେ ଆମେ ସମସ୍ତେ ମର୍ମାହତ।
ସତେ ଯେମିତି କନ୍ୟା ଘରକୁ ଲାଗିଗଲା କାହା ନଜର। ଲହୁ ଓ ଲୁହରେ ଭିଜିଛି ଖଣ୍ଡଦେଉଳି ଗାଁ। ଆଖିରୁ ଲୁହ ଗଡୁଛି, କିନ୍ତୁ ମୁହଁରୁ କଥା ବାହାରୁନି। ସମସ୍ତେ ଖାଲି ଭାବୁଛନ୍ତି ଦୈବ ଏତେ ନିଷ୍ଠୁର ହେଲା କେମିତି। ଦିଗପହଣ୍ଡିରୁ ରବୀନ୍ଦ୍ର ଡାକୁଆ ଓ ବ୍ରହ୍ମପୁରରୁ ଭିଡ଼ିଓଗ୍ରାଫର ଟୁଟୁ ବେହେରା, ରବୀନ୍ଦ୍ରନାଥ ବେହେରାଙ୍କ ସହିତ ମାନସ ବିଷୋଇ ଓ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।